ଶିବାୟ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସୀତୟା ପତୟେ ନମଃ। ଓଁ ରାମଚନ୍ଦ୍ରାୟ ନମଃ। ବର୍ତ୍ତମାନ ମୁଁ ମୋର ଦଶମ ଶ୍ରେଣୀ ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 16 ନମ୍ବର ପର୍ଯ୍ୟନ୍ତ ଯେଉଁ ଶ୍ଲୋକ ସୀତୟା ବନଗମନର ଦେଖିଥିଲେ। ଆଜି ଆମେ ଦେଖିବା 17 ନମ୍ବର ପାଖରୁ। 17 ନମ୍ବରରେ ଆମର ଆଦିକବି ବାଲ୍ମୀକି କ'ଣ ଆଉ ସବୁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଟିକେ ଭଲ ଭାବେ ଆମେ ଜାଣିବା। ତାହେଲେ ଦେଖ, ପ୍ରଥମେ ମୋ ସାଙ୍ଗରେ ଟିକେ ପଢ଼ିନିଅ। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଅହମ ଦୁର୍ଗମ ଗମିଷ୍ୟାମି ବନଂ ପୁରୁଷବର୍ଜିତಂ ନାନାମୃଗଗଣାକୀର୍ଣ୍ଣं ଶାର୍ଦୂଳଗଣସେବିତम्। ନାନାମୃଗଗଣାକୀର୍ଣ୍ଣ ଶାର୍ଦୂଳଗଣସେବିତम्। ଅହମ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷବର୍ଜିତम् ନାନାମୃଗଗଣାକୀର୍ଣ୍ଣं ଶାର୍ଦୂଳଗଣସେବିତम्। ପିଲାମାନେ ଦେଖ, ଟିକେ ଅନ୍ୟ ଦେଖିନିଅ। ପ୍ରାସାଦାଗ୍ରେ ବିମାନୈର୍ବା, ପ୍ରାସାଦାଗ୍ରେ ବିମାନୈରି ବା ବହ୍ୟାୟସ ଗତେନ ବା, ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଦେଖିଲ, ତାହେଲେ କ'ଣ ହେଲା ନା ତାର ଅନ୍ୟ ଦେଖ। ପ୍ରାସାଦାଗ୍ରେ ବିମାନୈ ବା, ପ୍ରାସାଦାଗ୍ରେ ବିମାନୈ ବା ବହ୍ୟାୟସ ଗତେନ, ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ, ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଅର୍ଥାତ୍ ଏଠାରେ ପତିପ୍ରାଣା ପତିପରାୟଣା ସତୀ ଶିରୋମଣି ସୀତା ଦେବୀ ସ୍ୱାମୀଙ୍କର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ, ସହଭାଗିନୀ ହେବା ପାଇଁ ସେ କେତେ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ବାସ୍ତବରେ ଜଣେ ପତିବ୍ରତା ନାରୀର କ'ଣ କର୍ତ୍ତବ୍ୟ। ବୁଝିହେଲା? ତୁମେ ଟିକେ ଦେଖିନିଅ, ତାର ଅର୍ଥ ଟିକେ ଦେଖିନେବା। ହେଲା, କାହାର ଶବ୍ଦ ଗୁଡ଼ିକର ଅର୍ଥ। ପ୍ରାସାଦରେ, ପ୍ରାସାଦ କହିଲେ କ'ଣ? କୋଠା। ପ୍ରାସାଦାଗ୍ରେ କୋଠାର, ପ୍ରାସାଦର ଅଗ୍ରଭାଗରେ, ବିମାନୈ ବିମାନ ଦ୍ୱାରା ହେଲା, ବହ୍ୟାୟସ ଆକାଶ ମାର୍ଗରେ, ଶୂନ୍ୟ ମଣ୍ଡଳରେ, ସହାବସ୍ଥା ସର୍ବାବସ୍ଥା ଗତା ସବୁ ସମୟରେ, ସବୁ ପ୍ରକାର ଅବସ୍ଥାରେ, ପାଦଛାୟା ପାଦଛାଇ, ବିଶିଷ୍ୟତେ ବିଶିଷ୍ୟତେ ମହତ୍ଵ ପ୍ରକାଶ କରିଥାଏ। ବୁଝିଗଲା? ତେଣୁ ପତିପରାୟଣା ସ୍ୱାମୀ ପ୍ରିୟା ସହଧର୍ମିଣୀ ହିସାବରେ ସୀତାଙ୍କର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ପ୍ରତ୍ୟେକ ସତୀ ସାଧ୍ୱୀ ପତିପରାୟଣା ସ୍ତ୍ରୀମାନଙ୍କର କ'ଣ କାର୍ଯ୍ୟ ତାହା ଏଠାରେ ବର୍ଣ୍ଣନା କରୁଛନ୍ତି। ହେଲା, ସ୍ୱାମୀଙ୍କ ପଦସେବାରେ ସତୀ ଶିରୋମଣି ସୀତା ଦେବୀ ଆନନ୍ଦ ଅନୁଭବ କରିବେ ବୋଲି ସେ କହୁଛନ୍ତି ଏବଂ ସ୍ୱାମୀଙ୍କ ସେବା ବିନା ପ୍ରାସାଦର ଅଗ୍ରଭାଗ, ଅର୍ଥାତ୍ ସୀତା ଦେବୀ କହିବା ପାଇଁ ଚାହାନ୍ତି, ଯଦି ମୋତେ ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯଦି ମୋତେ ସୁଖରେ ରଖିବା ପାଇଁ ଆପଣ ଏ ଯେଉଁ ନଭସ୍ତମ୍ଭୀ ଅଟ୍ଟାଳିକାର ଅଗ୍ରଭାଗରେ ବି ମୋତେ ରଖନ୍ତି, ଆଡ଼ମ୍ବରପୂର୍ଣ୍ଣ ବିଳାସପୂର୍ଣ୍ଣ ପ୍ରାସାଦ ଗୁଡ଼ିକର ଅଗ୍ରଭାଗରେ ରଖନ୍ତି କିମ୍ବା ଆକାଶ ମାର୍ଗରେ ବିମାନରେ ସବୁବେଳେ ବି ଭ୍ରମଣ କରାନ୍ତି, ତଥାପି ମୁଁ ସୁଖ ପାଇପାରିବି ନାହିଁ, ତୁମ ବିନା ମୁଁ ସୁଖ ପାଇପାରିବି ନାହିଁ। ଅର୍ଥାତ୍ ସୀତା ଦେବୀ ଏଠି ବିଳାସପୂର୍ଣ୍ଣ ଆଡ଼ମ୍ବରପୂର୍ଣ୍ଣ ପ୍ରାସାଦ ଏବଂ ବିମାନରେ ଭ୍ରମଣ କରିବା ମଧ୍ୟ ତୁଚ୍ଛ ମନେ କରିଛନ୍ତି ସ୍ୱାମୀ ସେବା ବିନା। ବୁଝିହେଲା? ତେଣୁ ସୁତରାଂ ଅଯୋଧ୍ୟାର ସୁରମ୍ୟ ରାଜପ୍ରାସାଦ ତ୍ୟାଗ କରି ସ୍ୱାମୀ ରାମଙ୍କ ସହିତ ବନଗମନ କରିବାକୁ ସତୀ ସୀତା ଶ୍ରେୟସ୍କର ମନେ କରିଛନ୍ତି। ବୁଝିହେଲା? 18 ନମ୍ବରରେ ଦେଖ, 18 ନମ୍ବରରେ କ'ଣ ଦେଲା ନା ଅହମ ଦୁର୍ଗମ ଗମିଷ୍ୟାମି, ଅହମ ଦୁର୍ଗମ ଗମିଷ୍ୟାମି ବନଂ ପୁରୁଷ ବର୍ଜିତମ୍ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦ୍ଦୂଳ ଗଣସେବିତମ୍। ହେଲା, କ'ଣ କହିଲେ? ଅହମ ଦୁର୍ଗମ ଗମିଷ୍ୟାମି ବନଂ ପୁରୁଷ ବର୍ଜିତମ୍ ନାନା ମୃଗ ଗଣାକୀର୍ଣ୍ଣ କୀର୍ଣ୍ଣମ ଶାର୍ଦ୍ଦୂଳ ଗଣସେବିତମ୍। ହେଲା ପିଲେ, ତାହେଲେ ଏଠାରେ ମଧ୍ୟ ଆମେ ଟିକେ ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଦେଖିନେବା। ତାହେଲେ କହିଲ ଅହମ ମାନେ କ'ଣ? ମୁଁ। ଦୁର୍ଗମ କହିଲେ ଯେଉଁଠିକି ପ୍ରବେଶ କରି ହୁଏ ନାହିଁ, ଦୁର୍ଗମ ଅଞ୍ଚଳ। ହେଲା, ଅହମ ଦୁର୍ଗମ ଗମିଷ୍ୟାମି ମାନେ ବଣଟା ଏମିତିଆ ଯେ ତାହେଲେ ପ୍ରବେଶ କରିବା ସହଜ କଥା ନୁହେଁ, କଷ୍ଟସାଧ୍ୟ। ପୁରୁଷ ବର୍ଜିତମ, ଜନଶୂନ୍ୟ, ଲୋକମାନଙ୍କର ଗନ୍ଧ ବି ସେଠି ନଥାଏ। ପୁରୁଷ ବର୍ଜିତମ, ନିର୍ଜନ। ନାନା ମୃଗ ଗଣାକୀର୍ଣ୍ଣମ, ବିଭିନ୍ନ ବନ୍ୟ ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଶାର୍ଦ୍ଦୂଳ ଗଣସେବିତମ, ବ୍ୟାଘ୍ରାଦି ହିଂସ୍ର ଜନ୍ତୁ ଯିଏ ରହିଲେ, ମାଂସାଶୀ ପ୍ରାଣୀ, ସେମାନଙ୍କ ଦ୍ୱାରା ମଧ୍ୟ ପରିପୂର୍ଣ୍ଣ। ହେଲା, ବୁଝିହେଲା? କୋଉଟା ନା ଯେଉଁ ବଣକୁ ମୁଁ ଯିବି। ଇଏ କଥା କହୁଛନ୍ତି କିଏ? ଆମ ରାମଚନ୍ଦ୍ର କହୁଛନ୍ତି ଯେ ବନଭୂମିଟିଏ ସୀତାଙ୍କର ଯୁକ୍ତିରେ ଅନିଚ୍ଛା ପ୍ରକାଶ କରୁଥିବା, ସୀତାଙ୍କୁ ସାଙ୍ଗରେ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛନ୍ତି କ'ଣ ନା ବନଭୂମି ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ବାସସ୍ଥଳୀ। ହେଲା, ହିଂସ୍ରଜନ୍ତୁମାନଙ୍କ ବାସସ୍ଥଳୀ। ସେଠାରେ ବହୁ ମନୁଷ୍ୟମାନଙ୍କର, ଆଦୌ ମଣିଷମାନଙ୍କର ବସତି ନଥାଏ, ଅର୍ଥାତ୍ ମଣିଷ ବାସ କରେ ନାହିଁ। ଯେହେତୁ ସୀତା ରାଜବଧୂ, ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ନିର୍ଜନ ବନରେ 14 ବର୍ଷ ବନବାସ କରିବା ସୀତାଙ୍କ ପକ୍ଷରେ ଆଦୌ ସହଜ ନୁହେଁ, କଷ୍ଟଦାୟକ। ତେଣୁ ବିପଦପୂର୍ଣ୍ଣ ଦୁର୍ଗମ ଅରଣ୍ୟରେ ବାସ କରି ପତି ସେବା କରିବାକୁ ଯେଉଁ ସୀତା ଯୁକ୍ତି ବାଢ଼ୁଛନ୍ତି, ତାହା ମଧ୍ୟ କଷ୍ଟସାଧ୍ୟ, ତାହା ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ତଥାପି ସୀତାଙ୍କର ମତ, ସତୀ ଶିରୋମଣି ପତିପରାୟଣା ସୀତା ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି, ହେ ରାମଚନ୍ଦ୍ର, ମୁଁ ନିଶ୍ଚୟ ସେଇ ଜନଶୂନ୍ୟ ବିପଦ ସଂକୁଳ ବା ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବିଭିନ୍ନ ପଶୁମାନଙ୍କର ବାସସ୍ଥଳୀ ଯେଉଁ ବନ, ସେଥିରେ ମୁଁ ମଧ୍ୟ ଶାନ୍ତିରେ ରହିପାରିବି ଏବଂ ଆପଣଙ୍କର ପଦସେବା କରିପାରିବି। ବୁଝିହେଲା? ତାପରେ ଆମେ ଟିକେ 19 ନମ୍ବରକୁ ଯିବା। 19 ନମ୍ବରରେ କ'ଣ କହୁଛି ଟିକେ ଦେଖିବା। ତାହେଲେ ଦେଖ ପିଲେ, 19 ନମ୍ବର କ'ଣ କହୁଛି? 19 ନମ୍ବର ଶ୍ଲୋକ କହୁଛି, ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକಂ ଚିନ୍ତୟନ୍ତି ପତିବ୍ରତମ୍। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକಂ ଚିନ୍ତୟନ୍ତି ପତିବ୍ରତମ୍। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକାಂ ଚିନ୍ତୟନ୍ତି ପତିବ୍ରତମ୍। ବୁଝିହେଲା? ତେଣୁ 19 ନମ୍ବରରେ କହୁଛନ୍ତି, ତାର ଶବ୍ଦ ଗୁଡ଼ିକର ଅର୍ଥ ଟିକେ ଦେଖ। କ'ଣ କହିଲା? ତ୍ରିଲୋକାନ ହେଲା। ତ୍ରିଲୋକ କହିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଉଁ ତିନି ପୁର ରହିଲା। ଏବଂ ଅଚିନ୍ତୟନ୍ତି ଚିନ୍ତା ନ କରି, ଚିନ୍ତୟନ୍ତି ନିଶ୍ଚିତ କରି, ଧ୍ୟାନ କରି, ନିବସ୍ୟାମି ମୁଁ ବାସ କରିବି। ଏଥିରେ ମଧ୍ୟ ଉକ୍ତ ଶ୍ଲୋକଟିରେ ସତୀ ଶିରୋମଣି ସୀତା ଦେବୀ କହୁଛନ୍ତି। ଆଚ୍ଛା, ଏ ଶ୍ଲୋକଟିର ଟିକେ ଅନ୍ୱୟ କରିଦେବା। ତ୍ରୀନି ଲୋକାନ ଅଚିନ୍ତୟନ୍ତି ପତିବ୍ରତମ ଚିନ୍ତୟନ୍ତି। ଅହମ ସୀତା ଯଥା ଏବଂ ପିତୁଃ ଭବନେ ତଥା ଏବ ବନେ ସୁଖମ ନିବସ୍ୟାମି। ଅର୍ଥାତ୍ ସତୀ ଶିରୋମଣି ପତିପରାୟଣା ସୀତା କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆପଣ ସିନା ମୋତେ ନେବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ମୁଁ ନିଶ୍ଚୟ ସେଇ ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ସୁଖରେ ବାସ କରିପାରିବି। ଜଣେ ସତୀ ସାଧ୍ୱୀ ପତିପରାୟଣା ନାରୀ ହିଁ ସେ ବହୁତ ସୁଖ ଲାଭ କରିବ। ଏବଂ ଏଠାରେ ସତୀ ଶିରୋମଣି ସୀତା ଦେବୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ତୁଚ୍ଛ ମନେକରି ବା ତ୍ରିଭୁବନ ସୁଖକୁ ତୁଚ୍ଛ ମନେକରି ସେ ସ୍ୱାମୀ ରାମଙ୍କର ପଦସେବା ନିମିତ୍ତ ବଣକୁ ଯିବେ ବୋଲି ଏକମାତ୍ର ତାଙ୍କର କାମନା ରଖିଛନ୍ତି। ବନ ମଧ୍ୟରେ ରହିବା ଯଦିବା ବିପଦ ସଂକୁଳ, ତଥାପି ସ୍ୱାମୀଙ୍କ ସାନ୍ନିଧ୍ୟ ହେତୁ ବନବାସ ଜୀବନ ସୁଖମୟ ହେବ। ଏବଂ କେମିତି ସୁଖମୟ ହେବ ନା, ସୀତା ଦେବୀ କହୁଛନ୍ତି, ଯେମିତି ବାଲ୍ୟାବସ୍ଥାରେ, ବାଲ୍ୟକାଳରେ ମୁଁ ପିତ୍ରାଳୟରେ ଯେମିତି ସୁଖରେ ରହୁଥିଲି, ବୁଝିହେଲା? ଯେମିତି ବାଲ୍ୟକାଳରେ ମୁଁ ପିତ୍ରାଳୟରେ ମହା ଆନନ୍ଦରେ ମହା ସୁଖରେ ରହୁଥିଲି, ଯଦି ଆପଣଙ୍କ ସହିତ ମୁଁ ବନଗମନ କରେ, ମୋତେ ଯଦି ଆପଣ ସାଙ୍ଗରେ ନିଅନ୍ତି, ସେହି ବନରେ ମଧ୍ୟ ମୁଁ ସେଇ ପିତ୍ରାଳୟର ସୁଖକୁ ଅନୁଭବ କରିବି। ତେଣୁ ଏଇଭଳି ଯୁକ୍ତି, ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ସତୀ ଶିରୋମଣି ଆମର ପତିପରାୟଣା ଏବଂ ନାରୀମାନଙ୍କର ଶିରୋମଣି ସୀତା ଦେବୀ। ତାହେଲେ ପିଲାଏ, ଚାଲ ଆମେ ତା ଏହି ଶ୍ଳୋକ ଗୁଡ଼ିକର ସନ୍ଧି, ସମାସ, ସକାରଣ ବିଭକ୍ତି ଏବଂ ପ୍ରକୃତି ପ୍ରତ୍ୟୟଟି ଦେଖିନେବା। ଚାଲ ପିଲେ।
ତାହେଲେ ପିଲାମାନେ, ଆସ ଆମେ ଏଇ ଶ୍ଳୋକ ଗୁଡ଼ିକରେ ଯେଉଁ ସନ୍ଧି ରହିଲା, ସମାସ ରହିଲା ଏବଂ ସକାରଣ ବିଭକ୍ତି ରହିଲା ଏବଂ କ'ଣ ଆଉ ସବୁ ପ୍ରକୃତି ପ୍ରତ୍ୟୟରେ ଦେଉଛି, ତାହା ଟିକେ ଆମେ ଦେଖିନେବା। ସାର୍ ଦେଖ, କ'ଣ ହେଲା ନା ପ୍ରାସାଦାଗ୍ରେ। ଦେଖୁଛ ପିଲେ, ଆଗେ ସନ୍ଧି ଦେଖିନିଅ। କ'ଣ ଦେଲା? ପ୍ରାସାଦାଗ୍ରେ, ଅର୍ଥାତ୍ ପ୍ରାସାଦ ଯୁକ୍ତ ଅଗ୍ରେ। ବିମାନୈର୍ବା, ବିମାନୈ ହିଁ ଯୁକ୍ତ ବା। ଏ ଯୋଉ ବିସର୍ଗଟା ଅଛି, ସେଇଟା କ'ଣ ହେଇଯିବ ନା ରେଫ ହେଇଯିବ। ଆମେ ପଢିଛେ, ବିସର୍ଗ ସନ୍ଧିରେ ପଢିଛେ। ପାଦ ଛାୟା, ପାଦ ଯୁକ୍ତ ଛାୟା ହେଲା। ନାନା ମୃଗ ଗଣାକୀର୍ଣ୍ଣମ, ନାନା ମୃଗଗଣ ଯୁକ୍ତ ଆକୀର୍ଣ୍ଣମ ହେଲା। ଯଥୈବ, ଯଥା ଯୁକ୍ତ ଏବ, ଯଥୈବ। ଆଚ୍ଛା, ତାପରେ ସେଇଭଳି ତ୍ରିଲୋକାଂ ଚିନ୍ତୟନ୍ତି ହେଲା। ତ୍ରିଲୋକାଂ ଚିନ୍ତୟନ୍ତି, ତ୍ରିଲୋକାନ ଯୁକ୍ତ ଚିନ୍ତୟନ୍ତି। ସନ୍ଧି ପାଇଲ। ବର୍ତ୍ତମାନ ସମାସକୁ ଟିକେ ଦେଖ। ସମାସ କ'ଣ ଦେଲା ନା ପ୍ରାସାଦାଗ୍ରେ। କ'ଣ ହବ ତାର ବ୍ୟାସବାକ୍ୟ ପିଲେ? ହଁ, ପ୍ରାସାଦସ୍ୟ ଅଗ୍ରମ ତସ୍ମିନି, ପ୍ରାସାଦାଗ୍ରେ। ତାହେଲେ ଏଇଟା କୋଉ ସମାସ ହବ ପିଲେ? ଷଷ୍ଠୀ ହବ ନାଇଁ? ଆଚ୍ଛା, ପାଦ ଛାୟା ଦେଖ। ପାଦ ଛାୟା, ପାଦ ୟୋହ ଛାୟା, ପାଦ ଛାୟା। ଦେଖ, ଏଠି ଷଷ୍ଠୀ ଲେଖା ହେଇଛି, ଏଠି ପାଦ ୟୋହ ହେଲା, ପାଦ ଦୁଇଟିର ଛାୟା, ପାଦ ଛାୟା ପାଇଲ। ତାପରେ ଦେଖ, ପୁରୁଷ ବର୍ଜିତମ। ଦେଖୁଛ କ'ଣ ହେଲା? ପୁରୁଷ ବର୍ଜିତମ, ପୁରୁଷୈ ବର୍ଜିତମ, ପୁରୁଷମାନଙ୍କ ଦ୍ୱାରା ବର୍ଜିତ ହେଲା। ତାହେଲେ କ'ଣ ହବ ସମାସ? ହଁ, ବାସ୍, ତୃତୀୟ ତତ୍ପୁରୁଷ ହବ ନାଇଁ? ତାହେଲେ ନାନା ମୃଗ ଗଣାକୀର୍ଣ୍ଣମ କ'ଣ ହବ ନା ନାନା ମୃଗଗଣୈ ହିଁ ଆକୀର୍ଣ୍ଣମ। ଦେଖୁଛ ନା? ସେ ବିଷୟ କ'ଣ ହବ? ହଁ, ତୃତୀୟା ହବ। ଶାର୍ଦ୍ଦୁଳ ଗଣ ସେବିତମ, ତାହେଲେ କ'ଣ ହବ? ଶାର୍ଦ୍ଦୁଳ ଗଣୈ ହିଁ, ତାର ବ୍ୟାସବାକ୍ୟ କ'ଣ? ଶାର୍ଦ୍ଦୁଳ ଗଣୈ ହିଁ ସେବିତମ। ଦେଖ, ତୃତୀୟ ତତ୍ପୁରୁଷ ହେଇଛି। ଏକାଥରେ ମୁଁ ଆକୁ ଲେଖିକିରି ଏଠି ତୃତୀୟ ଲେଖିଦେଲି, ହେଲା। ତାପରେ ଦେଖ, ଅଚିନ୍ତୟନ୍ତି। ଅଚିନ୍ତୟନ୍ତି କ'ଣ ହବ ବ୍ୟାସବାକ୍ୟ? ହଁ, ନ ଚିନ୍ତୟନ୍ତି। କୋଉ ସମାସ ହବ? ହଁ, ନୟ ତତ୍ପୁରୁଷ। ଠିକ କହିଛ ପିଲେ। ତାହେଲେ ପତିବ୍ରତମ କ'ଣ ହବ? ହଁ, ପତି ଏବ ବ୍ରତମ ନାଇଁ? ସମାସ କ'ଣ? ହଁ, କର୍ମଧାରୟ ସମାସ ହେଲା ପିଲେ। ଠିକ ଅଛି। ସକାରଣ ବିଭକ୍ତିକି ଆସ। କ'ଣ ଦେଲା ନା ପ୍ରାସାଦାଗ୍ରେ ଭବନେ। ତାହେଲେ ଏ କୋଉଥିରେ ହେଇଥିବ ରେ ପିଲେ? ହଁ, ଅଧିକରଣେ ସପ୍ତମୀ। ଠିକ ଅଛି। ତାପରେ ବିମାନୈ ହିଁ ବୈହାୟସଗତେନ, ଇଏ କ'ଣ ହବ ପିଲେ? ହଁ, କରଣେ ତୃତୀୟା ହବ। ଠିକ ଅଛି। ପାଦଛାୟା କ'ଣ ହବ? ହଁ, ଉକ୍ତେ କର୍ମଣି ପ୍ରଥମା। ତାପରେ ଦୁର୍ଗମ ବନମ ତ୍ରିଲୋକାନ ପତିବ୍ରତମ କ'ଣ ହବ? ହଁ, କର୍ମଣି ଦ୍ୱିତୀୟା ହବ ନାଇଁ? ଠିକ ଅଛି। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ପାଖକୁ ଟିକେ ଯିବା। ପ୍ରକୃତି ପ୍ରତ୍ୟୟରେ କ'ଣ ଦେଲା ନା ଗତଃ। କ'ଣ ହବ? ହଁ, ଏଗୁଡ଼ିକ ସବୁ ପଢ଼ା ହେଇଛି, ତୁମେ ତ ଜାଣିପାରିବ। ଗ ଯୁକ୍ତ ତ ହେଲା ଗତ। ବର୍ଜିତମ କ'ଣ? ହଁ, ବୃଜ ଯୁକ୍ତ ତ। ଠିକ ଅଛି। ଆକୀର୍ଣ୍ଣମ କ'ଣ? ଆ କୃ ତ, ଆକୀର୍ଣ୍ଣମ ନାଇଁ? ସେବିତମ କ'ଣ? ହଁ, ସେ ଯୁକ୍ତ ତ। ଚିନ୍ତୟନ୍ତି କ'ଣ ହବ? ଚିନ୍ତ ଯୁକ୍ତ ଶତ୍ରୁ ଯୁକ୍ତ ଇମ୍ପ ନାଇଁ ପିଲେ? ତାହେଲେ ଆଜି ଆମର ଭିଡ଼ିଓ ଏଇଠି ଥାଉ, ଏଇ ସପ୍ତମ ଭାଗ।
ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ରଖୁଛି ପିଲା।